ଆଜି ସୁଭଦ୍ରା ଯୋଜନାରେ କିଛି ଲୋକଙ୍କୁ ଖୁସି କରାଯାଉଛି, ଯେତିକି କହିଥିଲେ ସେତିକି ଦିଆଯାଉନି। 2 ବର୍ଷକ ଭିତରେ ଆମର ଦେବେ କହିଥିଲେ ସିଏ 50,000, କିନ୍ତୁ ବର୍ତ୍ତମାନ 5-5 ହଜାର କରି ଦେଉଛନ୍ତି, ଯେଉଁଟାକି କାହାର କାର୍ଯ୍ୟରେ ଲାଗୁନି। ଶୁଣନ୍ତୁ, ସେ ସୁଭଦ୍ରା ଯୋଜନା ନାମରେ ଆଜି ରାଜରାସ୍ତାରେ ଲକ୍ଷ୍ମୀ କାନ୍ଦୁଛନ୍ତି। ଆମ ଓଡ଼ିଶାର ଲକ୍ଷ୍ମୀ ଆଜି ଏଠି ଆମେ କାନ୍ଦୁଛୁ, ମାଣ ବସେଇଛୁ ଏଇଠି। ଏଇଟା ବଡ଼ କଥା ନା ଆମକୁ ସେ 5,000 ସୁଭଦ୍ରା ଯୋଜନା ଦେବା ବଡ଼ କଥା? କିନ୍ତୁ ଭୋଟ ଉଦ୍ଦେଶ୍ୟରେ ସିଏ ଆମ ପାଇଁ 5 ମାସର ବଢ଼ିଲା ଦରମା କରିଦେଇଥିଲେ, ଯେଉଁ ଦରମାର କି କିଛି କାଗଜପତ୍ର ନାହିଁ ବୋଲି ବର୍ତ୍ତମାନ ନୂଆ ସରକାର ଆମକୁ ଜଣାଉଛନ୍ତି। ସେଇ କାଗଜପତ୍ର କ'ଣ ଆମେ ତିଆରି କରୁଥିଲୁ କି? ସେଇ ଯେଉଁମାନେ ଚାକିରି କର୍ମଚାରୀ ସେମାନେ କ'ଣ କାଗଜପତ୍ର କରୁଥିଲେ କି? ଯଦି ଗୋଟେ ଡିପାର୍ଟମେଣ୍ଟର କାଗଜପତ୍ର ରେଡ଼ି ହେଇଥାଏ, ତାପରେ ନୂଆ ସରକାର ଆସିଲେ ସେଇ କାଗଜ, ଯେତେ ଡିପାର୍ଟମେଣ୍ଟ ଅଛି ସମସ୍ତଙ୍କ କାଗଜପତ୍ର ଥିଲା, କିନ୍ତୁ ଆମର OLM staff ପାଇଁ କାଗଜପତ୍ର ନଥିଲା। ଏଇ କଥା ଆମକୁ ଜଣାଇ ଦିଆଯାଉଛି। ଯଦି ନଥିଲା, ସେଇ ହ୍ୟାଣ୍ଡେଲଟା କିଏ କରିବେ? ନୂଆ ସରକାର କରିବେ। କିନ୍ତୁ ବର୍ତ୍ତମାନ ଆମକୁ କହିବାକୁ ଚାହୁଁଛି ମୁଁ ପ୍ରଭାତୀ ମ୍ୟାଡ଼ାମକୁ ଆପଣଙ୍କ ଜରିଆରେ ଯେ ପ୍ରଭାତୀ ମ୍ୟାଡ଼ାମ ଆଉ ନୂଆ ଗଭର୍ଣ୍ଣମେଣ୍ଟ ସରକାର ଆମକୁ ଆଜି ଜଣାଇଦେବେ ଯେ ଆମେ 14 ବର୍ଷ ଧରି ଚାକିରି କରିଥିଲୁ ତୃପ୍ତି ବେଳରୁ, ଏଇଥିରେ ଆମର କେତେଟା 5 ବର୍ଷ ଯାଇଛି, ତାର ପ୍ରମାଣ ଗଭର୍ଣ୍ଣମେଣ୍ଟ ଆମକୁ ଦେବା ବାଉନ୍ସ। ଯେହେତୁ ସେ ମା ଆଉ ବାପ ହିସାବରେ ଅଛନ୍ତି, ଆମେ ତାଙ୍କୁ ଆଜି ରିକ୍ୱେଷ୍ଟ କରୁଛୁ, ଯଦି ପ୍ରକୃତରେ ଆମେ ତାଙ୍କୁ ଭୋଟ ଦେଇ ଜିତେଇଥିବୁ, ତାହେଲେ ସିଏ ଆମକୁ ଜବାବ ଦେବେ, 14 ବର୍ଷ ଭିତରେ କେତେଟା 5 ବର୍ଷ ପଡ଼ିଛି ଆଉ ଏବେ କେମିତି 5 ବର୍ଷ ପୁରିଗଲା, ଆମ ଚାକିରି ସରିଗଲା, ସେଇ ଆନ୍ସର ଆମକୁ ଦିଅନ୍ତୁ। ଆମର ଯେଉଁ ଡିପାର୍ଟମେଣ୍ଟ କୋଳେଇ ନେଇଥିଲା, ନବୀନ ସରକାରଙ୍କ ବେଳରେ ଜଣେଇଥିଲେ ଆମକୁ ଯେ ତମକୁ ମହିଳା ଶିଶୁ ବିକାଶ ନେଇଯାଇଛି, ଗ୍ରହଣ କରିଦେଇଛି ମିଶନ ଶକ୍ତି ବିଭାଗ। ବର୍ତ୍ତମାନ ସେଠି ଆମର କିଛି କାଗଜପତ୍ର ନାହିଁ, ଆମେ ହେଇଯାଇଛୁ OLMର। 12-14 ବର୍ଷ ପରେ ଆମେ ହେଇଗଲୁ ପୁଣି OLMର। OLMରେ ଆମେ କ'ଣ 14 ବର୍ଷ ପରେ ଗୋଟିଏ 5 ବର୍ଷ ପଡ଼ିଥିଲା କି? ତାହେଲେ ଆମର ଆଜି କ'ଣ ଚାକିରି ମାନେ ଜିରୋ, ଯେଉଁମାନଙ୍କର 5 ଇୟର୍ ହେଇଯାଇଛି 0% ଦରମା ଆସିଛି, ଚାକିରି ଅଛି ଦରମା ନାହିଁ। ଏଇସବୁ କହିବାର ଆନ୍ସର ସିଏ ଆମକୁ ଦେବେ। ଆମର ଯେଉଁ ମିଶନ ଶକ୍ତିର କାମ ଆମକୁ ରାଜନୀତିଠୁ ଧରିକି ସବୁ କାମରେ ସରକାର ଖଟେଇଥିଲେ, ଆଉ ଯେଉଁ ବିଭିନ୍ନ ପ୍ରକାର ଅନଲାଇନ୍ ଦେଇଥିଲେ, ସେଇ ଲେଟର୍ ବି ଏବେ ବି ଆମେ ମୋବାଇଲରେ ଧରିକି ବୁଲୁଛୁ। ସେଇ ମିଶନ ଶକ୍ତି ବର୍ତ୍ତମାନ OLM department ତାକୁ ନେଇ ଗ୍ରହଣ କରିବେ ଯେ ବାଉନ୍ସ ଆମେ ମିଶନ ଶକ୍ତି ଡିପାର୍ଟମେଣ୍ଟ ଆମକୁ ଗ୍ରହଣ କରିବ ଆଉ ଆମର ବକେୟା 8 ମାସର ବଢ଼ିବା ଦରମା ଆମକୁ ଦେବ। ଏଇ ଦୁଇଟା ଦାବି ଆମର ନିଶ୍ଚିତ ଏବେ ପୂରଣ। ଓଡ଼ିଆ ଅସ୍ମିତା ନାମରେ ଯେଉଁ ଡିଣ୍ଡିମ ପିଟା ହେଉଥିଲା ଆଉ ଗାଁକୁ ମାଆକୁ ସମ୍ମାନ, ଗାଁକୁ କାମ, ଆଜି ସବୁ ପାଣି ହେଇଯାଇଛି। ଆମେ କେବେ ବି ଗ୍ରହଣ କରିବୁନି ନୂତନ ସରକାର ଆମକୁ ଏସବୁ ସନ୍ତୁଷ୍ଟ କରିବାକୁ ଦେଇଛନ୍ତି ବୋଲି। କାରଣ ସୁଭଦ୍ରା ଯୋଜନାରେ ତ ସମସ୍ତେ ଭାଗିଦାର ନୁହନ୍ତି। ସବୁ CRP ନା ସବୁ MBK ପାଇଗଲେ ସମସ୍ତେ ସନ୍ତୁଷ୍ଟ ନା, ବିଭିନ୍ନ ପ୍ରକାର ଲୋକ କଟି ଯାଉଛନ୍ତି। ସେ ସୁଭଦ୍ରା ଯୋଜନା ପାଇଁ ଆମେ ୱରିଡ୍ ନୁହଁ। ବର୍ତ୍ତମାନ ଓଡ଼ିଆ ଅସ୍ମିତା ନାଁରେ ଯେଉଁ ଡିଣ୍ଡିମ ପିଟିଛନ୍ତି, ସେଇ ଲକ୍ଷ୍ମୀମାନଙ୍କୁ ଆଜି ଆସି ମୋର ଅନୁରୋଧ, ଯେଉଁଠି ବି ସରକାର ଥାଆନ୍ତୁ, ଆଜି ଆମର କଥା ଆଲୋଚନା ମାଧ୍ୟମରେ ଗ୍ରହଣ କରନ୍ତୁ। ଆମକୁ ମିଶନ ଶକ୍ତି ଡିପାର୍ଟମେଣ୍ଟ ଗ୍ରହଣ କରିବା ବାଧ୍ୟ। କାରଣ ମିଶନ ଶକ୍ତି ଡିପାର୍ଟମେଣ୍ଟରେ ଆମକୁ ଯେତିକି କାର୍ଯ୍ୟ ଦେଇଥିଲେ, ଯେଉଁ ରାଜନୀତିର କାର୍ଯ୍ୟରେ ଧାଡ଼ି ଧାଡ଼ି କରିକି ରଖାଉଥିଲେ, ସେଇ ଡିଣ୍ଡିମ ବାଡ଼ଉଥିଲେ, ସେଇ ଭିଡ଼ିଓ, ସେଇ ଗାଇଡ଼ଲାଇନ୍ ଆମ ପାଖରେ ଏବେ ବି ଅଛି। ଯଦି କାଗଜପତ୍ର ନାହିଁ, ସେଇଟା ଆମେ ତିଆରି କରିବୁ କି ଡିପାର୍ଟମେଣ୍ଟ ତିଆରି କରିବ, ଆମକୁ ସାମ୍ନା କରିକି କହୁ। ଆଗାମୀ ଦିନରେ ଆମେ ଏଇଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେଉଛୁ। ଆଉ ଯଦି ସରକାର ନ ଶୁଣିବେ, ଆମେ ଏଇଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବୁ, ଗଣଧାରଣା ଦେବୁ। ସିଏ ଯେବେ ଆମ କଥା ବୁଝିବେ, ଆମେ ଏଇଠୁ ଉଠିକି ଯିବୁ, ନହେଲେ ରାଜରାସ୍ତାରେ ଲଢ଼େଇ ହେବ, ନିଆଁ ଜଳିବ।